ଜୟ ତୁ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ତୁ ଦୁର୍ଗା
ମାଗୋ
ମହିଷା ମର୍ଦିନୀ, ଜୟ ତୁ ଶାରଳା ମାଗୋ ମୋ କଣ୍ଠେ ବିଜେ ହେବୁ, ନ ଆସିବା ପଦ
ମାନ ମା କହି କହି ଦେବୁ।
ଆହା ଜୟ
ରାମ ଯେ ରାମ ରାମ ହେ।
ଆହା ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ଆଚ୍ଛା, ବୁଝିପାରିଲୁ ଭାଇ?
ବୁଝିପାରିଲି ଭାଇନା।
ପଦେ ମାଙ୍କର ପଦାରବିନ୍ଦରେ ଆଶ୍ରୟ ନେବାକୁ ପଡ଼ିଲା।
ପଡ଼ିଲା।
ଏଣୁକରି ଭଗବାନଙ୍କୁ ପଦେ ଡାକିବାକୁ ପଡ଼ିବ।
କିପରି?
ଗୋଟେ ପଦ କହିଲେ। କେମିତି କହିଲେ? ଆହେ ମନ୍ଦର ଗିରିଧର, ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର,
କନ୍ଦର ପତାତ କନ୍ଦର
ପତାତ କନ୍ଦର ପତାତ ସୁଦୟା କର ହେ ମନ୍ଦର ଗିରିଧର।
ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର।
ଆହୁରି କଣ କଲେ? ସତ୍ୟ ଯୁଗେ ଯାଇ ବିପ୍ର ରୂପ ହୋଇ ବଳି କି ଚାପିଲ
ପାତାଳପୁର।
ପ୍ରଭୁ ବଳି କି
ଚାପିଲ ପାତାଳପୁର।
ନାସି ହିରଣ୍ୟର ଗର୍ଭ ଗଞ୍ଜି ତାର
ଅନ୍ତକୁ ପଇତା କଲ ଗୋଳାର ହେ ମନ୍ଦର ଗିରିଧର।
ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର।
ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥ
ରଥଙ୍କର ଜ୍ୟେଷ୍ଠ କୁମର।
ପ୍ରଭୁ ଦଶରଥଙ୍କର
ଜ୍ୟେଷ୍ଠ କୁମର।
ଶିଳା ନାରୀ କଲ
ଶିଳା ଭସାଇଲ
ଲଙ୍କାକୁ ପେଶିଲ ଅଜପା ବୀର ହେ ମନ୍ଦର
ଗିରିଧର।
ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଯାଇ ବଢ଼ିଥିଲ ନନ୍ଦ ମନ୍ଦିର, ପ୍ରଭୁ ଯାଇ ବଢ଼ିଥିଲ
ନନ୍ଦ ମନ୍ଦିର।
ଅଙ୍ଗୁଷ୍ଠିରେ ଗିରି ଗୋବର୍ଦ୍ଧନ ଶଚୀପତି ଗର୍ବ
ଟେକି କରିଲ ଚୁର ହେ ମନ୍ଦର ଗିରିଧର।
ଗିରିଧର ସୁନ୍ଦର ହେ
ମନ୍ଦର ଗିରିଧର।
କଳି ଯୁଗେ ହରି ବିଜେ ନୀଳଗିରି, ଜୟ ଜୟ ପ୍ରଭୁ ଶ୍ରୀ ପତିତ ପାବନ, ଜୟ ଜୟ ପ୍ରଭୁ
ପତିତ ପାବନ।
ହେଲେ ସେତେବେଳେ ଭଗବାନଙ୍କ ପଦାରବିନ୍ଦରେ ପଦେ ହଉ ଅଧ ଆଶ୍ରୟ ନେବାକୁ ପଡ଼ିଲା।
ପଡ଼ିଲା।
ଏଣୁକରି ଭଗବାନଙ୍କୁ ଯଦି ପଦେ ଡାକିଲେ, ମା ସରସ୍ୱତୀଙ୍କୁ ଗୋଟେ ପଦ ଡାକିଲେ।
ବିଦ୍ୟାଦାୟିନୀ ମା ସରସ୍ୱତୀ।
ହଁ।
ତାଙ୍କ ପକ୍ଷରେ ପଦ ଜଣାଣ କରି ଆମର ବିଷୟ ଉପରେ ଯିବା ଆମେ।
ତାପରେ ଆମର ବିଷୟ କେମିତି କହିଲେ? କହ ମା ଶାରଳେ କାହିଁକି ଉତ୍କଳେ ଆଉ ତ ବୀଣା ନ
ବାଜେ, ବୀଣା ନ ବାଜେ।
ମାଗୋ ଆଉ ତ କହ ମା ଶାରଳେ
କାହିଁକି ଉତ୍କଳେ।
ଆହୁରି କଣ କହିଲେ? ପରିହରି ମନୁ ନିଜ ସୁତା ସୁନୁ ଛାଡି ଯାଉ ଅଛ
ଏ ପାପ ଭବନୁ।
ଦୁଃଖ ପଙ୍କେ ପଡ଼ି
ଗଲେ ମାତ ସଡ଼ି,
ଦୁଃଖ ପଙ୍କେ ପଡ଼ି
ଗଲେ ମାତ ସଡ଼ି।
କେ ମଥା ପୋତି
ଲାଗେ
ମାଗୋ କେ ମଥା ପୋତି
ଲାଗେ।
କହ ମା ଶାରଳେ
କାହିଁକି ଉତ୍କଳେ।
ଆହୁରି କଣ କଲେ? ମଧୁରାଧାନାଥ ଥିଲେ ଗୋ ଭରସା, ଘୁଞ୍ଚିଥାନ୍ତା କିଛି ଉତ୍କଳ ତୁ ଥାଉ ଗୋ ମାତା
ଦୁର୍ଦଶା। ହେଲା ତା ଅନ୍ୟଥା,
ତୁ ଥାଉ ଗୋ ମାତା
ହେଲା ତା ଅନ୍ୟଥା।
ଏ ଜାତ ନାନୀ କି
ସାଜେ,
ମାଗୋ ଏ ଜାତ ନାନୀ କି
ସାଜେ।
କହ ମା ଶାରଳେ
କାହିଁକି ଉତ୍କଳେ
ଆଉ ତ ବୀଣା
ନ ବାଜେ।
ମାଗୋ ଆଉ ତ
ବୀଣା ନ ବାଜେ।
କହ ମା ଶାରଳେ
କାହିଁକି ଉତ୍କଳେ।
ଆହୁରି କଣ କଲେ?
ହଁ?
ନାହାନ୍ତି
ଜଗତେ ବଳଦେବ ରଥେ।
ନାହାନ୍ତି ଜଗତେ ବଳଦେବ ରଥେ, ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ, ଗଲେଣି ସମସ୍ତେ
ଉପେନ୍ଦ୍ର ସହିତେ।
ଗଲେଣି ସମସ୍ତେ
ଉପେନ୍ଦ୍ର ସହିତେ।
ଏକା ତ ଧ୍ୱଜା
ବିରାଜେ।
ମାଗୋ ଏକା ତ
ଧ୍ୱଜା ବିରାଜେ।
କହ ମା ଶାରଳେ
କାହିଁକି ଉତ୍କଳେ ନ ବାଜେ।
ଆଉ ତ ବୀଣା ମାଗୋ ଆଉ ତ ବୀଣା
ନ ବାଜେ।
କହ ମା ଶାରଳେ
କାହିଁକି ଉତ୍କଳେ।
ହେଲେ ବାପ, ଏଣେ ଚନ୍ଦ୍ରକଳା ସ୍ୱୟଂବର ସରିଯାଇଛି। ନାରଦ ଭାବନା କଲେ ବିରାଳସେନ ବୀର ହୋଇଛି। ଏଣୁ କରି କେମିତି କହିଲେ ଭଗବାନ ତା ଗର୍ବ ଗଞ୍ଜନ କରି ତାକୁ ବଦ୍ଧ କରିବେ। ନାରଦ ସେତେବେଳେ କଣ କରୁଛନ୍ତି?
କୃଷ୍ଣଙ୍କର ପୁଅକୁ ଆଣିବା ପାଇଁ ଦ୍ୱାରିକାପୁରକୁ ଯାଉଛନ୍ତି।
ଦ୍ୱାରିକାପୁରକୁ ଯାଉଛନ୍ତି। ଗଲାବେଳ ସମୟରେ
ନାରଦ ମନରେ ଭାବିଲେ,
କୃଷ୍ଣଙ୍କର ପୁଅ ଗୋଟେ ଆଣିବି, ଆଣିଲେ ଏ ଅସୁରକୁ ବଦ୍ଧ କରିବାକୁ ପଡ଼ିବ ବୋଲି ନାରଦ ସେତେବେଳେ କଣ କରୁଛନ୍ତି?
ପଡ଼ିବ
ଦ୍ୱାରିକାପୁରକୁ ଯାଉଛନ୍ତି।
ଯାଉଛନ୍ତି।
କେମିତି? ବୀଣା ବଜାଇ ନାରଦ ତହୁଁ ଚଳିଗଲେ,
ଝୁମୁରୁ ଝୁମୁରୁ ଚାଲିକି ପଇସା ନେବ କାଲିକି।
ଦ୍ୱାରିକାପୁରରେ ଯାଇ ପ୍ରବେଶ ହୋଇଲେ,
ଏସା କରଙ୍ଗେ ତେସା କରଙ୍ଗେ ସିପାହୀ ଦେଖିଲେ ଶୋଇ ପଡ଼ଙ୍ଗେ।
ଗଲା ବେଳ ସମୟରେ ବ୍ରହ୍ମାଙ୍କ ନନ୍ଦନ,
ବ୍ରହ୍ମାଙ୍କ ନନ୍ଦନ ହେ ବ୍ରହ୍ମାଙ୍କ ନନ୍ଦନ,
କୃଷ୍ଣଙ୍କର ପୁଣି ତହୁଁ ଅନେକ ନନ୍ଦନ,
ନଡ଼ିଆ ଗଛର ତେର ଭାଇନା ନଡ଼ିଆ ଗଛର ତେର,
ଆଖଡ଼ା ଶାଳରେ ବିଦ୍ୟା କରନ୍ତି ସାଧନ।
ପୋଡ଼ା ପିଠା କାଟା ଦେବି ଦିଅର ପିଲାକୁ ଘଡ଼ିଏ ଧର।
ଭଗବାନ ସେତେବେଳେ ନାରଦ ଗଲା ବେଳ ସମୟରେ କୃଷ୍ଣଙ୍କର 1,60,080 ପୁଅ ଆଖଡ଼ା ଶାଳେ ବିଦ୍ୟା ଶିଖୁ।
କୃଷ୍ଣଙ୍କର ପୁଅମାନେ
ଯେମିତି ନାରଦ ଆସିଲେ ବୋଲି ଭାବିଲେ, ଭାବନା କଲେ, ନାରଦ ତ ଆସି ପହଞ୍ଚିଗଲେ। ନାରଦ ମୁନି କଣ କଲେ ଜାଣିଛୁ କି?
ନାରଦ ମନରେ ଭାବି ଭାବି ଯାଉଛନ୍ତି,
ମତେ ଯୋଉ ପୁଅଟା ଦଣ୍ଡବତ କରିବ ତାକୁ ମୁଁ ଆଜି ଅସୁରପୁରକୁ ନେବି, ବିରାଳସେନଙ୍କୁ ବଦ୍ଧ କରିବି।
ସେଇଟା ଚାଲାକି ପୁଅ ଭାବି।
ହଁ, ଠିକ ଏତିକି ବେଳ ସମୟରେ କୃଷ୍ଣଙ୍କର ପୁଅମାନେ ଯୋଉ ବିଦ୍ୟା ପଢୁଥିଲେ, ଯେତେବେଳେ ନାରଦ ଯାଇ ଆଖଡ଼ା ଶାଳେ ପହଞ୍ଚିଗଲେ, କୃଷ୍ଣଙ୍କର ପୁଅମାନେ ଯେତେ ରହିଥିଲେ
ପହଞ୍ଚିଗଲେ, ଏକାବେଳେ ସମସ୍ତେ ନାରଦଙ୍କୁ ଦଣ୍ଡବତ ହେଲେ।
ଏକା ବେଳେ ନାରଦଙ୍କୁ ଦଣ୍ଡବତ ହେଲେ।
ନାରଦ କହିଲେ, ଆରେ ସବୁ ସରିଗଲା।
ହେଲେ ତ ସବୁ ଯାକ ପୁଅ ମତେ ଦଣ୍ଡବତ କଲେ, ହେଲେ ଚନ୍ଦ୍ରକଳା କନ୍ୟାଙ୍କୁ ହରଣ କରିବା ପାଇଁ କେଉଁ ପୁଅଟା ଯିବ?
ଗୋଟେ ଥରରେ ହେଇଗଲେ। ଭାଇନା, ମତେ ଏଇଠି ଗୋଟେ କଥାଟେ ସନ୍ଦେହ ଲାଗିଲା।
ହଁ, କଣ?
ଆଜି ଆମ ଗାଁରେ ଗୋଟେ ମିଟିଂ ଚାଲିଛି। ଆମ ଗାଁକୁ ଗୋଟେ ଲୋକ ଆସିଲା, ହେଲେ ତାକୁ ଯଦି ଗାଁଟା ଆଗ ଗୋଟେ ଥରରେ ଜୁହାର କରୁଛନ୍ତି, ତା ଦେହରେ କଣ ଥିବ କାରଣ? କାହିଁକି ନା କିଏ ଆଗ କିଏ ପଛ ଜୁହାର କରିବା କଥା। ଗୋଟେ ଲୋକକୁ ଗାଁଟା ଆଗ ଗୋଟେ ଥରେ ଜୁହାର କଲେ।
ଆରେ କୃଷ୍ଣଙ୍କର 1,60,080 ପୁଅ ଜନ୍ମ ହେଲେ। ଆଉ ଯେତେ ସବୁ ସୁନ୍ଦର ସୁନ୍ଦର ଝିଅ ଅନ୍ୟ ଅନ୍ୟ ଅସୁର ଘରେ ସବୁ ଜନ୍ମ ହେଲେ।
ଜନ୍ମ ହେଲେ।
ଯୋଉ ଅସୁର ମାନେ ଭଗବାନଙ୍କ ନାଁ ଶୁଣିଲା ମାତ୍ରେ ରାଗ ହେଲେ।
ରାଗ ହେଲେ।
ହେଲେ ନାରାୟଣ କୋଉ ପୁଅ ପାଇଁ କେତେ ବୋହୂ ଖୋଜିବେ ରେ?
1,60,080 ପୁଅ ନାଇଁ।
ଖୋଜୁଛନ୍ତି କି? ଏଣୁକରି ଯାହା ଘରେ ଗୋଟେ ସୁନ୍ଦରୀ ଝିଅ ଅଛି, ନାରଦ ନେଇକିରି କୃଷ୍ଣଙ୍କର ଗୋଟେ ପୁଅକୁ ଭେଟେଇ ଦଉଛନ୍ତି।
ଓହୋ, ନାରଦ ନେଇକି ଜୁଟେଇ ଦଉଛନ୍ତି କି?
ଭାବନା କଲେ ତ ଜୟନ୍ଦିଗ ଗଡ଼ ରାଜା ଜୟସେନ, ତାର ଗୋଟେ ଝିଅ ଅଛି ଚନ୍ଦ୍ରକଳା। ଏଣୁକରି କୃଷ୍ଣଙ୍କର ପୁଅକୁ ନେଇ ଯଦି ମୁଁ ଭେଟେଇ ଦେବି, ତାହେଲେ ସେ ଅସୁରର ଗର୍ଭଗଞ୍ଜନ ହବ, ଅସୁର ମରିବ।
ମରିବ।
ଏଣୁକରି କୃଷ୍ଣଙ୍କର ପୁଅ ଗଲେ ଏକା କନ୍ୟାଙ୍କୁ ହରଣ କରିବ।
ହଁ, ସେଥିପାଇଁ କୃଷ୍ଣଙ୍କର ପୁଅମାନେ ନାରଦଙ୍କୁ ଜୁହାର କଲେ କିଏ?
ହଁ।
ଓ, ଆଙ୍କେ ତାଙ୍କର ହଉଛନ୍ତି ମେନ୍ ମାଷ୍ଟର ନାରଦ।
ନାରଦ ଯେତେବେଳେ ଦଣ୍ଡବତ ହେଲେ, ନାରଦ
ସମସ୍ତିକି ଦଣ୍ଡବତ ଯେତେବେଳେ ନାରଦଙ୍କୁ ହେଲେ,
ନାରଦ ଭାବନା କଲେ ୟା ମଧ୍ୟରୁ ମୁଁ ଅସୁରକ ପୁରକୁ କୋଉ ପୁଅ ଟିକେ ନେବି।
ନାରଦ ଟିକେ ରହିଲେ।
ହଁ, ଭାବନା କଲେ ସେ ରାଜକନ୍ୟାର ନାଁ ହଉଛି ଚନ୍ଦ୍ରକଳା।
ତା ନାମକୁ ଠିକ ଜୁଟ ହେଲା ପରେ ଗୋଟେ ନାଁ ନେବାର ଅଛି।
ଦେଖିଲେ ଯେ ସେ ଚକ୍ଷରେ ଚନ୍ଦ୍ର ଧ୍ୱଜ, ଚନ୍ଦ୍ରସେନ, ଚନ୍ଦ୍ରକାନ୍ତ ଅନେକ ପୁଅ ଅଛନ୍ତି।
ନାରାୟଣଙ୍କର ମଣେଇ ଘଣ୍ଟ ବାଜିଲା।
ଗୋଟିଏ ଗୋଟେ ପୁଅ ମାନେ ଭୋଜନକୁ ଗଲେ।
କରିବାକୁ ଗଲେ।
ନାରଦ ସେତେବେଳେ ରହିଥିଲେ। ଚନ୍ଦ୍ରଧ୍ୱଜକୁ, କାଳନ୍ଦୀ ନନ୍ଦନ ଚନ୍ଦ୍ରଧ୍ୱଜକୁ ଟିକେ ଆଖି ଠାରିଲେ,
ହାତ ମାରିଦେଲେ।
ଚନ୍ଦ୍ରଧ୍ୱଜ ପଛକୁ ରହିଯାଇ କହିଲେ, କଣ ଦେବର୍ଷି?
ଆଉ ଥରେ ଦ୍ୱିତୀୟରେ ନମସ୍କାର ଦଣ୍ଡ।
ନାରଦ ସେତେବେଳେ ଗୋଟେ ପଦ କହିଲେ। କେମିତି କହିଲେ? ଯିବୁ କି ଜୟନ୍ତୀ ପୁରରେ କୁମର ବୀର, ଯିବୁ କି ଜୟନ୍ତୀ ପୁର, ତାହାର ଦୋହିତୀରେ କେ ଜାଣେ ପାର୍ବତୀରେ କେ ଜାଣେ ପାର୍ବତୀ, ନାମ ଚନ୍ଦ୍ରକଳା ତାରରେ କୁମର ବୀର, ଯିବୁ କି ଜୟନ୍ତୀ କହିଲେ, ଆରେ ବାପା, ଯିବୁ କି ଜୟନ୍ତୀ ଗଡ଼କୁ?
ପୁର। ସେଥିରେ
ସେତେବେଳେ କହିଲେ, ଦେବର୍ଷି, କହିଲେ, ବାପାରେ, ସେ ଜୟନ୍ତିକ ଗଡ଼ ରାଜା ଜୟସେନ, ତାର ଗୋଟେ ଝିଅ ଅଛି ଚନ୍ଦ୍ରକଳା, ଏମିତି ଅପୂର୍ବ ସୁନ୍ଦରୀ କନ୍ୟା
ଯେ ତା ବାପା ଚାରୁଣା ଲକ୍ଷ ରାଜାକୁ ପୃଥିବୀରୁ ଭାରତ ନିମନ୍ତ୍ରଣ କରିଛି,
କିନ୍ତୁ ତାର ମନ କାହାକୁ ଆସିଲା ନାହିଁ। ସେତେବେଳେ ଚନ୍ଦ୍ରଧ୍ୱଜ କହିଲେ, ମୁଁ ଗଲେ କଣ ସେ କନ୍ୟା ରାଜି ହେବ?
କହିଲେ, ହଇରେ ବାପା, ରାଜି ରାଜି ରୁଜାରେ କଣ ଅଛି ରେ?
କହିଲେ, ଯେବେ ରାଜି ନ ହବା ଆମେ ଆଣିବା କି? ନାରଦ କହିଲେ, ବାପାରେ, ଏଇ କଥା, ଏ ରାଜି ନ ହେଲେ ଯୁବତୀ ପ୍ରଥମରେ ତାର ଧରିବୁ ପ୍ରଥମରେ ତାର ଦନ୍ତରେ ତୃଣ ଗଳାରେ ବସନ, ବୋଲି ବୁଲ କନ୍ୟା ତୋର ପାଦରେ ଶରଣ, ତେବେ ହେଲେ ରାଜି ହେବ ନାରଦ କହିଲେ, ଯେବେ ରାଜି ନ ହେବ
ରତନ, ଚରଣ, ଧରିବୁ ଚରଣ, ଯୁବତୀ ରତନ। ତାର ପାଦ ତଳେ ପଡିଯିବା,
ଗୋଡ଼ ଦିଟାକୁ ଧରିଦେବା,
ଧରିକି ପଳେଇ ଆସିବା, ସେ ରାଜି ହେଇଯିବ।
ଶୁଣି କୃଷ୍ଣ ପୁଅ ଚମକି ପଡ଼ିଲେ, କେଡ଼େ କଥା ନାରଦ କହିଲ ବୋଇଲେ, କୃଷ୍ଣଙ୍କ ଔରସରୁ ହୋଇଲି ଜନ୍ମ, ସାର ଝିଅ ପିଲା ପାଦେ ପଡ଼ି ନାରଦ ବୋଇଲେ, ଆରେ କୃଷ୍ଣ ନନ୍ଦନ, କେତେ ବୁଝାଇବି ରେ କେତେ ବୁଝାଇବି ରେ ତୋ ବାପାର ମୋହନ ମୁରଲୀ ହରି ଶୂନ୍ୟ ବଜାଇ ମାଇ ଖୁଡ଼ିଙ୍ଗି ସବୁ ବୃନ୍ଦାବତୀ ବୋଲି ଏକ ତାହାକୁ ତୋ ବାପା କନ୍ଦେ ଗୌଡ଼ଣୀ କନ୍ଦେ ବୋଇଥିଲେ ଭାରିଜା ପାଦେ ପଡ଼ିଲେ ତୋର କିସ
ପଡ଼ିଲେ। ପଡ଼ିକି ଯାଇଣ। ତୋ ବାପାର ଗୁଣ, ତୋ ଗୁଣ, ଇଲେ। ହରିଲେ। ଗୌଡ଼ଣୀ ଥିଲା, ଲଦିଥିଲେ। ପୀତବାସ, କିସ ଦୋଷ? ରାମ ଜୟ ରାମ ଭଜ ରାମ ଯେ।
କହିଲେ, ହଇରେ ବାପ, ତୋ ବାପା ନାରାୟଣ ପରା ବୃନ୍ଦାବତୀ ନାମେ ଗୌଡ଼ଣୀକି ଧରି ବୃନ୍ଦାବନ ସାରା ବୁଲୁଥିଲେ।
ବୁଲୁଥିଲେ।
କହିଲେ, ବାପା ସେୟା କରିଥିଲେ
ବୋଲି ମୁଁ ଆଜିକାଲି ଆଧୁନିଆ ପିଲା ତ ଏ କାମ କରିପାରିବିନି।
ନାରଦ କହିଲେ, ଯଦି ରାଜି ନ ହେବ ଯୁବତୀ ରତନ, ଚୋରାଇ ଆଣିବାରେ କୃଷ୍ଣନନ୍ଦ।
ରତନ,
ଶୁଣି କୃଷ୍ଣ ପୁଅ ଚମକି ପଡ଼ିଲେ, କେଡ଼େ କଥା ନାରଦ ଚୋର ବୋଲି ମୋତେ ନାରଦ ବୋଇଲେ, ଆରେ ସଚ୍ଛାନନ୍ଦନ, କେତେ ବୁଝାଇବି ରେ ରୁକୁଣୀ କି ଶିଶୁପାଳ ହୋଇଥିଲା ବିବାହ ହେଉଥିଲା ବେଦୀର ଉପର, ତୋ ବାପା କେମିତି ବେଦୀପୁର ରୁକୁଣୀ କନ୍ୟା ଚୋରାଇ ଆଣିଲେ, ବେଦୀପୁର ରୁକୁଣୀ କନ୍ୟା ଚୋରାଇ ଆଣିଲେ, ତୁ ବୋଲୁଛୁ ଅଛୁ ନ ଜାଣେ ଚୋରାଇବା କଥା ତୋର ବାପାକୁ
କହିଦେଲ ବୋଇଲେ, ମଣିଷ ବୋଇଲେ। ବାପାର ଗୁଣ, ବର, ବାରତା ପାଇଲେ? କନ୍ୟା ଚୋର, ପଚାର। ରାମ ଜୟ ରାମ ଭଜ ରାମ ଯେ ରାଜୀବ ଲୋଚନ ରାମ।
କହିଲେ, ରେ ବାପା, ତୋ ମା ବିବାହ ହେଇକିରି ଆସିଛି କି ଚୋରି ହେଇକିରି ଆସିଛି?
ଯୋ ବାପାଙ୍କୁ ପଚାର।
ସେତେବେଳେ ଚନ୍ଦ୍ରଧ୍ୱଜ କହିଲେ, ଦେବର୍ଷି, ଆଉ କୁହନ୍ତୁ ନାହିଁ।
କାହିଁକି ଭାଇନା, ତମେ ଏଇଟା ମନେ ରଖିଥିବ, କେବେ ବୟସ୍କ ଲୋକ ସାଥିରେ ଯୁକ୍ତି ତର୍କ କରିବନି।
କହିଲେ, ଚାଲ ଯିବା। ନାରଦ କହିଲେ, ନା ବାପା, ଜୟନ୍ତିକ ଗଡ଼ ରାଜା ହଉଛି ଜୟସେନ,
ସେଠାରେ ଆଉଥରେ ଚାରୁଣା ଲକ୍ଷ ରାଜା
ବ୍ରହ୍ମା ବଳେ ଅସୁର ମହାବଳିଆର ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତିନି ପୁରେ କାହାକୁ ନାହିଁ ଡର। ସେ ପୁରକୁ ଯଦି ଯିବା, କିଛି ମନ୍ତ୍ର ଟିକେ ଦରକାର।
ଦରକାର।
କହିଲେ, ମନ୍ତ୍ର? କହିଲେ, ତୋର ଭାଉଜ ମାୟାବତୀ ଅଛନ୍ତି,
ପ୍ରଦ୍ୟୁମ୍ନ ଭାର୍ଯ୍ୟା ଠାରୁ ଯିବା, ମନ୍ତ୍ର ଟିକେ ଶିଖିକି ଆସ।
ହଁ, ସେତେବେଳେ ଚନ୍ଦ୍ରଧ୍ୱଜ ଯାଇ
ମାୟାବତୀପୁରେ ପହଞ୍ଚିଗଲେ।
କହିଲେ, ଭାଉଜେ, ମୁଁ ଆଜି ଜୟନ୍ତୀଙ୍କ ଗଡ଼କୁ ଯିବି।
କହିଲେ, କଣ?
ଏଣୁ କରି ସେ ଜୟସେନ ରାଜାପୁରେ ପହଞ୍ଚି ତାଙ୍କ ଝିଅ ଚନ୍ଦ୍ରକଳାକୁ ମୁଁ ଧରି ଆସିବି। ଯେତେବେଳେ ମାୟାବତୀ ଏ କଥା ଶୁଣିଲେ, ଭାବନା କଲେ, ଆଚ୍ଛା, ତମକୁ ଏ କଥା କିଏ କହିଲେ?
ଚମକି ପଡ଼ିଲେ। କହିଲେ, ନାରଦ କହିଲେ।
ହଁ, ଯେତେବେଳେ ମାୟାବତୀ ଏ କଥା ଶୁଣିଲେ, ନାରଦ ଦ୍ୱାରିକାପୁରକୁ ଭସାଇ
ସମୁଦ୍ରରେ ବୁଡେଇ ଦେଲେ ଯେ ଭାବିଲେ।
ଭାବନା କଲେ, ଯୋଉ ଅସୁରକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ଡରି ଉଠୁଛନ୍ତି,
ତମେ ସେ ପୁରକୁ ଯିବ କିଏ ତାର ଝିଅକୁ ଆଣିବା ପାଇଁ?
ସେତେବେଳେ କହିଲେ, ଭାଉଜେ, ମତେ ମନ୍ତ୍ର ଟିକେ ଶିଖେଇ
ମୁଁ ଯିବି, ତମେ ନ ଶିଖେଇଲେ ମଧ୍ୟ ମୁଁ ଯିବି। ମତେ ଶିଖେଇ ଦିଅ ଟିକେ।
କହିଲେ, ଭାଉଜେ, ମୁଁ ଆଜି ଜୟନ୍ତୀଙ୍କ ଗଡ଼କୁ ଯିବି।
କହିଲେ, କଣ?
ଏଣୁ କରି ସେ ଜୟସେନ ରାଜାପୁରେ ପହଞ୍ଚି ତାଙ୍କ ଝିଅ ଚନ୍ଦ୍ରକଳାକୁ ମୁଁ ଧରି ଆସିବି। ଯେତେବେଳେ ମାୟାବତୀ ଏ କଥା ଶୁଣିଲେ, ଭାବନା କଲେ, ଆଚ୍ଛା, ତମକୁ ଏ କଥା କିଏ କହିଲେ?
ଚମକି ପଡ଼ିଲେ। କହିଲେ, ନାରଦ କହିଲେ।
ହଁ।
ଯେତେବେଳେ ମାୟାବତୀ ଏ କଥା ଶୁଣିଲେ, ନାରଦ ଦ୍ୱାରିକାପୁରକୁ ଭସାଇ
ସମୁଦ୍ରରେ ବୁଡେଇ ଦେଲେ ଯେ ଭାବିଲେ।
ଭାବନା କଲେ, ଯୋଉ ଅସୁରକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ଡରି ଉଠୁଛନ୍ତି,
ତମେ ସେ ପୁରକୁ ଯିବ କିଏ ତାର ଝିଅକୁ ଆଣିବା ପାଇଁ?
ସେତେବେଳେ କହିଲେ, ଭାଉଜେ, ମତେ ମନ୍ତ୍ର ଟିକେ ଶିଖେଇ
ମୁଁ ଯିବି, ତମେ ନ ଶିଖେଇଲେ ମଧ୍ୟ ମୁଁ ଯିବି। ମତେ ଶିଖେଇ ଦିଅ ଟିକେ।
ସେତେବେଳେ ମାୟାବତୀ ରହିଥିଲେ, ଧୂଳି ମୁଠାଏ ସେ କାଳେ ଧୂଳିକି ପୁଣି ମନ୍ତ୍ର କରିଦେଲେ, ଚନ୍ଦ୍ରଧ୍ୱଜ କରକୁ ବଢାଇଣ ଏଇ ଧୂଳିକି ତୁମ୍ଭେ ରଖିଥିବ, ଯେତେବେଳେ ମେଢ ନିକଟକୁ ଯିବ, ଫୁଟିକି ଫୁଟାଇ କବାଟେ ଦେବ, ଫିଙ୍ଗିବ ଫୁଟିକି
ଧରିଲେ, ଦେଲେ, କର ଯନ୍ତ୍ର କିରଣୀ ଭିତର ବାହାର,
ଫୁଟିକି ଫୁଟାଇ କବାଟେ ଦେବ, ଫୁଟିବ ଯନ୍ତ୍ର କିରଣୀ ଭିତର
କର ବାହାର। ରାମ ଜୟ ରାମ।
କହିଲେ ଚନ୍ଦ୍ରଧ୍ୱଜ,
ଏ ଯୋଉ ଧୂଳି ଧରିଥିବ,
ମେଢ ନିକଟକୁ ଯେତେବେଳେ ଯିବ, ଏ ଧୂଳିକି ଅର୍ଦ୍ଧେକ ରଖିବ ଆଉ ଅର୍ଦ୍ଧେକ କଣ କରିବ? କବାଟ ଉପରେ ମାରିବ।
ସେ କବାଟ 7 ଗୋଟି କବାଟ ଫିଟିଯିବ।
ଆଉ ମନେ ରଖିଥିବ, ପ୍ରଭାତରୁ ଯେତେବେଳେ ତୁମେ ଆସିବ ଲକ୍ଷ୍ମୀ ରାଜା ଯେତେବେଳେ ତୁମକୁ ଦେଖିବେ, ଏଇ ବିଭୂତିକି ରଖିଥିବ କପାଳ ମଧ୍ୟ କିନ୍ତୁ ତୁମେ ସିନା ସମସ୍ତଙ୍କୁ ଦେଖିବ,
ବାହୁଡ଼ି କରି, ଯୁଦ୍ଧ କରିବା ପାଇଁ ଆସିବେ, ଗାର କାଟିଦେବ। ତମକୁ କେହି ହେଲେ ଦେଖିପାରିବନି।
ହଁ।
ଆଉ ଗୋଟିଏ କଥା ମନେ ରଖିଥିବ,
ଯେତେବେଳେ ଯୁଦ୍ଧ କରିବ,
ଚନ୍ଦ୍ରକଳାକୁ ସାରଥ କରି ରଥରେ ବସେଇବ।
ତୁମେ ନିଜେ ରଥି ହୋଇ ଧନୁ ଧରି ଯୁଦ୍ଧ କରିବ। ରଥରୁ କେତେବେଳେ ଡେଇଁବନି।
ଡେଇଁବନି।
ଯେତେବେଳେ ରଥରୁ ହେ ଡେଇଁବ ବହନ
ହରି ରାମ ହେ,
ସେତେବେଳେ ତୁମ୍ଭରଟି ଯିବଟି ପରାଣ।
ହରି ରାମ ହେ,
କେହି ଆସିଲେ ମଧ୍ୟ ଯେ ରଖି ନ ପାରିବ।
ଭଜ ରାମ ହେ,
ସେଠାରେ ତୁମ୍ଭର ପୁଣି ମରଣ ହୋଇବ।
ହରି ରାମ ହେ।
କହିଲେ ଚନ୍ଦ୍ରଧ୍ୱଜ,
ଯଦି ରଥରୁ ଡେଇଁ ପଡିବ,
ଯେତେ ସମୟ ପର୍ଯ୍ୟନ୍ତ ତୁମେ ରଥରେ ଥିବ ତୁମକୁ କେହି କିଛି କରିପାରିବନି। ଯଦି ରଥରୁ ଯେତେବେଳେ ତୁମେ ଡେଇଁ ପଡିବ, ସେତେବେଳେ ତୁମେ ମରିଯିବ।
ଭସ୍ମ ମରିଯିବ,
କହିଲେ ହଉ ଯାଉଛି ବୋଲି। ସେତେବେଳେ କହିଲେ ଦାରୁକ,
କାନ୍ଦି ପଣତରେ ଗଣ୍ଠି ପକେଇଲେ, ମନ୍ତ୍ର ଧୂଳି।
କହିଲେ ଦାରୁକ ଟିକେ ରଥଟାକୁ ଟିକେ ବାହାର କର।
ବାହାର କର।
ଶୁଣି ଦାରୁକ ଆନନ୍ଦିତ ରଥକୁ ପୁଣି ବାହାର ରଥରେ ଅଶ୍ୱ ନେଇ ଯୋଚି ଚନ୍ଦ୍ରଧ୍ୱଜ ଭଣ୍ଡାରକୁ ଭଣ୍ଡାର ଶାଳେ ବୀର ଅଣ୍ଟାରେ ଅଣ୍ଟା ବାହାରେ ବାଜୁବନ୍ଦ ପସନ୍ଦ ଦିଶଇ, କର୍ଣ୍ଣରେ କୁଣ୍ଡଳ ଦିଶଇ, ଝଟ ଶିର ପରେ କୁମର ବାନ୍ଧି ଦେଲେ ପାଟ ପରେ ନେଇ ଖଞ୍ଜିଲେ ମୁକୁଟ।
ହେଲେ, କରିଲେ, ଦେଲେ, ଗଲେ, ବେଶ ହେଲେ, ବାନ୍ଧିଲେ କନେଇ, ଝଟ, ପାଟ,
ଏଇ ପରିବେଶ ହେଲେ
ଶ୍ରୀକୃଷ୍ଣଙ୍କ ଚାଟ ବୀର ବେଶ ହୋଇ ବାହାରିଲେ।
ଏ ଅନ୍ନକୂଳେ କୁମର ବାହାରିବା ବେଳେ, ଅନ୍ନକୂଳେ କୁମର ବାହାରିବା ଦ୍ୱାର ବନ୍ଧ ବାଜିଗଲା ଯେତେବେଳେ ବାହାରିଲା କୃଷ୍ଣ ପୁଅ ହାତରୁ ପଡିଗଲା, ଖଣ୍ଡାଟା ଯାଇ ତାର ଝର ଝର ହୋଇ ଝର ଝର ହୋଇ ନୀଳବର୍ଣ୍ଣ ହୋଇ ଅନେକ କୁମର ପାଶରେ ଏ ଅସଙ୍ଗୁଣ୍ୟ ମାନ ଜାଣି କନ୍ୟା ପାଶରେ ମନ ଦେଖି ନାରଦ ମନରେ ଏଥର କୁମର ଗଲେ ଏଥର କୁମର ଗଲେ ସିଏ ମଲେ ଇଏ ମଲେ ଯୁଦ୍ଧ ଦେଖିବାଟା ମୋର ମୂଳ ହେଲା।
ବେଳେ, କୁମର କପାଳେ। ଖଣ୍ଡା ଧରିଥିବା ଖଣ୍ଡା, ଦାରୁରେ ପଡିଲା, ରୋଧିର ବହିଲା, ରୋଧିର ବହିଲା, ବିରାଡ଼ି ଦେଲେ ଘୋର ରଡ଼ି, ନ ପାରିଲା, ଜଡାଇ ରଖିଲା, ଭାଳଇ, ଆଉ ନ ଆସଇ, ଆଉ ନ ଆସଇ, ମୋର କିସ ଗଲା, ରାମ ଜୟ ରାମ ଭଜ ରାମ ଯେ ରାଜୀବ ଲୋଚନ ରାମ।
ନାରଦ ଭାବନା କଲେ,
ଇଏ ଯୋଉ ବେଳାରେ ଯାଉଛି ଆର କିଛି ଭଲ ହବନି।
କୃଷ୍ଣ ପୁଅ ଯୋଉ ଯାଉଛି, ଇଏ ଆଉ ସେ ପୁରରୁ ଆଉ ବଞ୍ଚିକିରି ଆସିବ। କିନ୍ତୁ ଏ କୃଷ୍ଣ ପୁଅ ମରୁ
କି ଅସୁରର ପୁଅ ମରୁ
କି ସେ ରାଜା ମରୁ, ମୋର କଣ ଯାଏ ଆସେ?
ହଁ, ମୁଁ ତ ବାବାଜୀ ଲୋକ, ଯୁଦ୍ଧ ଲଗେଇଲେ ଗଲା, ଆମର ପେଟ ପୁରିବ ଆଉ।
ହଇରେ ଅଯୋଗ୍ୟ। ନାରଦ ସେତେବେଳେ କଣ କଲେ? ଧରି ଗଲା ବେଳକୁ ସେଦିନକୁ ବୋଲି କଣ ହେଇଛି ବୁଝିଲୁ ନା?
କୃଷ୍ଣଙ୍କୁ ଧରିକି ଗଲେ। କଣ ହେଇଛି?
ଏଣେ ଯୋଉ ବନ୍ଦିଶାଳେ ଲକ୍ଷେ ବ୍ରାହ୍ମଣ ପଢିଥିଲେ,
1000 ବ୍ରାହ୍ମଣ ପଢିଛନ୍ତି, ତାଙ୍କେ ଗଣୁଛନ୍ତି ଦିନ।
କୋଉ ଦିନ 16 ବର୍ଷ ପୂର୍ଣ୍ଣ ହବ। ବନ୍ଦିଶାଳେ ଥାଇ ପୁଣି
1000 ବ୍ରାହ୍ମଣ ହରି ରାମ ହେ,
ଭାଗ୍ୟରଥୀ ପଣ୍ଡାକୁ ଯେ ବୋଲନ୍ତି ବଚନ
ଜୟ ରାମ ହେ,
କେଉଁ ଦିନ 12 ବରଷ ହୋଇବ ସମ୍ପୂର୍ଣ୍ଣ
ହରି ରାମ ହେ,
ଦୋଚାରୁଣୀ ହେବ ତାର ଦଇ ତାର ତନ
ହରି ରାମ ହେ।
ବ୍ରାହ୍ମଣ ମାନେ କହିଲେ ଆଉ ତ ସ୍ୱୟଂବର ହେଲାନି, ଏଥର ତ ଚୋର ଆସିବ ନିଶ୍ଚୟ ହରଣ କରିବ। ଭଗବାନ ଭଗବାନ ଆମର ଦୁଃଖ ନିଶ୍ଚୟ ହରଣ କରୁଛନ୍ତି ବୋଲି ସେତେବେଳେ ଭଗବାନଙ୍କୁ ବ୍ରାହ୍ମଣ ମାନେ ଗୋଟେ ପଦ ଡାକୁଛି।
କାହିଁକି ଭାଇ ମାନେ ଡରୁଛ? କରିବେ
କେମିତି ଡାକିଲେ? ଧରା ଧର ଇରି ଧରନ୍ତା ସୁତ ମାରି ରିପୁ ମୁଖରେ
କାଳି ଦେଲ,
ଘୃତ ଆହାରି ରିପୁ
ଅଜ ବନ୍ଧୁ ସୁତଙ୍କୁ
ନରେଶ କରି ବସା
ଇଲ ହେ ପ୍ରଭୁ,
ମହାପ୍ରଭୁ, କାହିଁ କାହାକୁ
କି ନ କଲ?
ହିରଣ୍ୟ ପୁତ୍ର ଠାରୁ
ଉଚ୍ଚ ବାଚ ହେବାରୁ
ସ୍ତମ୍ଭରୁ ନୃସିଂହ
ହୋଇଲ ହେ ପ୍ରଭୁ,
ମହାପ୍ରଭୁ, କାହିଁ କାହାକୁ
କି ନ କଲ?
ଡାକୁଛନ୍ତି, ହେ ନାରାୟଣ, ଧରା ଧର ଐରି ଧରନ୍ତା ସୁତ ମାରି
ରିପୁ ମୁଖରେ କାଳି ଦେଲ।
ଧରା ବୋଲନ୍ତେ ତାଙ୍କୁ ଧରିଛନ୍ତି।
ପୃଥିବୀ, ଅଷ୍ଟଗିରି, ବଜ୍ର, ଇନ୍ଦ୍ର, ବାଳିକି ବଦ୍ଧ କଲ ଆପଣ।
ଗିରି ଐରି, ବଜ୍ରଧର, ଇନ୍ଦ୍ର ସୁତ ଏକା କାଣ୍ଡ କରି ବଦ୍ଧ।
ହଁ।
ହଁ।
କାହିଁକି?
ଅଜ ବନ୍ଧୁ ସୁତଙ୍କୁ, ଅଜ ବୋଇଲେ ତାଙ୍କର ବନ୍ଧୁ ସୂର୍ଯ୍ୟ ସୁତ ସୁଗ୍ରୀବକୁ ଆପଣ ରାଜା କରି କାହିଁ କାହାକୁ ହୀନ କଲ?
ଭାଇନା ପଦ୍ମ, ସୂର୍ଯ୍ୟ, ସୁଗ୍ରୀବ, କରିବା ପାଇଁ କି ନ କଲ?
ହିରଣ୍ୟ ପୁତ୍ର ଠାରୁ ଉଚ୍ଚବାଚ ହେବାରୁ
ସ୍ତମ୍ଭରୁ ନୃସିଂହ ହୋଇଲ।
ଠିକ ବ୍ରାହ୍ମଣ ମାନେ ଡାକୁଛନ୍ତି, କୃଷ୍ଣଙ୍କର ପୁଅ ଯାଉ,
ଏଣେ ଯାଉଛି ଚୋର।
ମେଢରେ ଥାଇଣ ପୁଣି ଚନ୍ଦ୍ରକଳା ଜାଣ।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ମନେ ମନେ ଚନ୍ଦ୍ରକଳା ଭାବୁଛି ଏସନ।
ଏ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ସତେ କି ଆଜି ଆସିବେ ସେ ଶ୍ରୀକୃଷ୍ଣ ନନ୍ଦନ?
ଏ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଚନ୍ଦ୍ରକଳା ମେଢରେ ଥାଇ ଭାବୁଛନ୍ତି, ସତେ କଣ
କୃଷ୍ଣଙ୍କର ପୁଅ ଆସିବେ, ମୋର ସ୍ୱାମୀ ହେବେ।
ହଁ, ଏମିତି ଭାବୁଥିବା ସମୟରେ ରଥରେ ବସି କୃଷ୍ଣଙ୍କ ନନ୍ଦନ ଏହିପରି ବୀର କରୁଛି ଗମନ, ସମୁଦ୍ର ମଧ୍ୟ ଜନେ ଚାଲଇ ସେହିପରି ଚାଲେ ଚନ୍ଦ୍ର ଗିଡ଼ିଗିଡ଼ି ନାଦରେ ରଥ ଚଳିଗଲା, ଗିଡ଼ିଗିଡ଼ି ନାଦରେ ରଥ ଚଳିଗଲା, ଯାଇ ସେ ଜୟନ୍ତୀ ଗଲା ବେଳକୁ ପୁଣି ଏକା ରାତ୍ର 10 ଘଡ଼ି ହୋଇଯିବ ଭାଇ, ସମସ୍ତେ ସେ ରାଜ୍ୟରେ ସେତେବେଳେ ଶୟନ କରିଛନ୍ତି।
ବୋଇତ, ପୁଅ ରଥ। ଗଡ଼ରେ ମିଳିଲା। ଜାଣ ବହନ। ଭାଇନା, ରାତ୍ର ସମୟ ଆଉ ଶୋଇପଡ଼ିବେନି ଆଉ କଣ କିଏ ଚାତା ରହିବେ କି?
ହଁ, ଠିକ ଏତିକି ରାତ୍ର 10 ଘଡ଼ି ସମୟରେ
କୃଷ୍ଣଙ୍କର ପୁଅ ଯାଇ
ଚନ୍ଦ୍ରଧ୍ୱଜ ରଥ ଟିକେ ନେଇ ସେତେବେଳେ ପହଞ୍ଚି ଜୟନ୍ତିକ ଗଡ଼ରେ ରଥରୁ ଅଶ୍ୱ ଗୁଡାକ ଫିଟେ।
ପହଞ୍ଚିଗଲେ। ନାରଦ କହିଲେ, ବାପା,
ଗୋଟେ ବୃକ୍ଷରେ ବାନ୍ଧିଦେଲେ। ନାରଦ କହିଲେ, ବାପା, ମେଢ ନିକଟକୁ ମେଢ ନିକଟକୁ ଗଲେ।
ଚାଲ। ଗଲେ।
କହିଲେ, ବାପାରେ, ହଁ, ଏ ଚନ୍ଦ୍ରଧ୍ୱଜ ତଉଁ ଚଳି ଯାଇ କବାଟ ନିକଟେ ମିଳିଲେ।
କବାଟ ଖୋଲ। ଗଲେ।
କବାଟକୁ ଯେ ଯାଇଣ ଠେଲିଲେ, କୃଷ୍ଣଙ୍କ ପୁଅ କବାଟ ଠେଲଇ, ବିଷମ ଅର୍ଗଳି ରୁଟୁ କି ମୁଟୁ ସେତେବେଳେ ନାରଦ ବୋଲନ୍ତି ବଚନ, କେଡ଼େ ଆଣ୍ଟ କରୁଥିଲୁ କୃଷ୍ଣ ନନ୍ଦନ, କବାଟ
କେବେ ନ ଫିଟଇ, ମାଟ ହେଉନାହିଁ। ପେଲରେ କୃଷ୍ଣ ନନ୍ଦନ।
ଶୁଣି ଚନ୍ଦ୍ରଧ୍ୱଜ କୃଷ୍ଣଙ୍କ ପୁଅ ଯେତେବେଳେ କୃଷ୍ଣ ପୁଅ କବାଟ ନାରଦ
କବାଟ ପେଲଇ, କବାଟ ଠେଲଇ। ପେଲନ୍ତି, ତାର ଅଣ୍ଟାକୁ ଧରନ୍ତି, ଓଟାରି ଆଣନ୍ତି, ଓଟାରି ଆଣନ୍ତି।
ପଛକୁ ନାରଦ ପଛକୁ ନାରଦ ଚନ୍ଦ୍ରଧ୍ୱଜ କହିଲେ, ଦେବର୍ଷି,
ମୁଁ କବାଟଟା ପେଲି ପେଲି ହାଲି ହାଲି ନା ଥରେ ପେଲୁଛି,
ଆପଣ ଠେଲୁଛି କବାଟ, ମତେ ଆପଣ କଣ କରୁଛନ୍ତି?
ପଛକୁ କଣ ଓଟାରୁଛନ୍ତି?
ନାରଦ କହିଲେ, ଆରେ ବାପା, କବାଟ ଫିଟେଇ ପାରିବୁ ନା ନାଇଁ?
ନହେଲେ ମତେ ବୁଢା ଲୋକକୁ କହ, ମୁଁ ବୁଢା କବାଟ ଫିଟେଇ ଦେବି, ମୋର ପାୱାର କେତେ ଦେଖିବ।
କହିଲେ, ଆପଣ କବାଟ ଫିଟେଇ ଦେବେ?
କହିଲେ ହଁ।
ନାରଦ କହିଲେ, ଫିଟେଇ ଦେବି। କହିଲେ, କହ ବାପା। କହିଲେ, ମୁଁ କବାଟଟା ଫିଟାଇ ନ ଦେବି, କହ ଚନ୍ଦ୍ର
ଚନ୍ଦ୍ରକଳା ଠାରୁ ମୁଁ ଅଧେ ଭାଗ ନେବି, ତୋର ଭାଗଟି ମୋର ଭାଗଟି ଛିଡେଇ ଦେ, ମୁଁ କବାଟଟା ଫିଟେଇ ଦେବି।
ଚନ୍ଦ୍ରଧ୍ୱଜ କହିଲେ, ଦେବର୍ଷି,
ଏ କଥା କହୁଛ ତମେ ବାବାଜୀ ହେଇକିରି?
ମୁଁ କାହିଁକି ଏ କନ୍ୟାଙ୍କୁ ନେବି ଜାଣିଛ? ଏ ସେତେବେଳେ ଚନ୍ଦ୍ରଧ୍ୱଜ ଚଳି ରଥ ଉପରେ ପ୍ରବେଶ ହୋଇ ରଥରୁ ଗଦାକୁ ତହୁଁ ଆଣିଲେ, ରଥରୁ ଗଦାକୁ ନାରଦଙ୍କୁ ଯେ ପରି ଏହି ମେଢକୁ ଦ୍ୱାରିକାପୁରେ ଏହି କନ୍ୟାଙ୍କୁ ଏହିପରି ଭାବି କୃଷ୍ଣଙ୍କ ଗଦା ମାରିଲା କୃଷ୍ଣଙ୍କ ଗଦା ମାରିଲା କୃଷ୍ଣର କୁମର, କାବେରୀ ନଦୀ ବହି
ଗଲେ, ହୋଇଲେ, ଯାଇ ଆଣିଲେ, କହିଲେ, ଟେକି ଘେନି ଯିବି, ମେଢକୁ ଭାଙ୍ଗିବି, ମୁଇଁ ବିବାହ ହେବି। ନନ୍ଦନ ନନ୍ଦନ, ଗଲା ସେଇଠାର, ସେଇଠୁ ଏକା ଭାଇନା କାବେରୀ ନଦୀ ଜାତ ହେଲା।
ନାରଦ କହିଲେ, ଆରେ କୃଷ୍ଣ ପୁଅ,
ରହ।
ହଇରେ, ତା ଝିଅ ନେବୁ ବୋଲି
ତା ସମ୍ପତ୍ତି ମତେ ଧରିକିରି ପଳେଇବେ କି?
ତା ଘର ଦ୍ୱାର ନେବୁ କିରେ?
ହଁ।
ରଖେ।
ରଖ।
କହିଲେ, ହଇରେ,
ତମେ ଏତେ ହେତୁ ପାଶୁରି ଦଉଛ କି ବାପ?
ତମ ଭାଉଜ ଯୋଉ ମନ୍ତ୍ର ଧୂଳି ଦେଇଥିଲେ ତାକୁ କୁଆଡେ ନେଲ?
ଦେଇଥିଲେ,
ଚନ୍ଦ୍ରଧ୍ୱଜ ସେତେବେଳେ
କହିଲେ, ମହର୍ଷି, ତମେ ଆଗରୁ ଆହୁରି ଟିକେ ମନେ ପଡ଼ିଲା, ଏତେ ହାଲିଆ ହେଇଗଲି।
ନାରଦ ସେତେବେଳେ କାନି ପଣତରୁ ଫିଟାଇଲେ, ଅର୍ଧେକ ଧୂଳି ତଉଁ ଫିଟାଇଲେ, ଆଉ ଅର୍ଧେକ ଫୁଟିକି ଫୁଟାଇ କବାଟେ ଦେଲେ କର, ଫୁଟିକି ଫୁଟାଇ କବାଟେ ଦେଲା କର, ଫିଟିଲା ଯନ୍ତ୍ର କିଣଣି ଭିତର
ଯତନେ ବାନ୍ଧିଲେ, ବାହାର। ରାମ ଜୟ ରାମ ଭଜ ରାମ ଜୟ ରାଜୀବ ଲୋଚନ ରାମ।
ଧାଡ଼ ହୋଇ ସେ କବାଟ ସବୁ ଫିଟି ହଁ।
କହିଲେ ବାପରେ। କବାଟ ଫିଟିଗଲା।
ସେତେବେଳେ ଧୀର ଧୀର ହୋଇ ଆସ ବୋଲି କହିଲେ। ଏହିପରି ବେନି ଜଣ ଧୀରେ ଧୀରେ ପ୍ରଥମ ପୁରେ ଯାଇ ପ୍ରବେଶ ହୋଇଲେ।
ଗଲେ, ହଇ, ହଇ। ହୋଇଲେ।
ଦେଖିଦେଲା ପୁଣି ଯେ କୃଷ୍ଣଙ୍କ ନନ୍ଦନ ଅନ୍ଧକାରମୟ ସେ ପୁରଟି ଗହନ। ସେଇଠାରୁ ବେନି ଜଣ ଧୀରେ ଧୀରେ ଗଲେ, ଦ୍ୱିତୀୟ ପୁରରେ ଯାଇ ପ୍ରବେଶ ହୋଇ ଦେଖିଦେଲେ ପୁଣି ଯେ କୃଷ୍ଣଙ୍କ ନନ୍ଦନ ଶହ ଶହ ଦାସୀ ଯେ କରିଛନ୍ତି ଶୟନ।
ହଇ, ହଇ। ହୋଇଲେ। ହଇ, ହଇ। ଶୟନ।
ସେଇଠାରୁ ବେନି ଜଣ ଧୀରେ ଧୀରେ ଗଲେ, ତୃତୀୟ ପୁରେ ଯାଇ ପ୍ରବେଶ ଦେଖିଦେଲା ପୁଣି ଯେ କୃଷ୍ଣଙ୍କ ନନ୍ଦନ ଅନେକ ଦୀପାବଳି ଜଳୁଛି ସାତୋଟି ଚନ୍ଦ୍ର ସେ ପୁରେ ବିରାଜଇ।
ହୋଇଲେ। ହଇ, ହଇ। ଘନ ଘନ।
ଏହିପରି ପୁରଟି ଯେ ସୁନ୍ଦର ଦିଶଇ।
ହଇ, ହଇ।
ଛପି ଛପି ଦୁଇ ଜଣ ତହୁଁ ଚଳି ସପ୍ତମ ପୁରେ ଯାଇ ପ୍ରବେଶ
ଗଲେ। ହୋଇଲେ।